ଶୂନଶାନ ଶିଖରଚଣ୍ଡୀ ପାହାଡ଼। ଚଢ଼େଇଙ୍କ କିଚିରିମିଚିରି ଶବ୍ଦ ଶୁଭୁନି କି ଏ ଡାଳରୁ ସେ ଡାଳ ଡେଉଁଥିବା ମାଙ୍କଡ଼ଙ୍କ ଦେଖା ନାହିଁ। କାହିଁକି ନା ସେମାନଙ୍କ ବସା ଭାଙ୍ଗି ଦିଆଯାଉଛି। ଏଠାରେ ଏବେ ରାଜ କରୁଛି ନୀରବତା। ଯେଉଁ ଜଙ୍ଗଲରେ ଏମାନେ ମନ ଇଚ୍ଛା ବସା ବାନ୍ଧି ରହୁଥିଲେ, ବୁଲୁଥିଲେ ଆଉ ଖାଦ୍ୟ ସାଇତି ରଖୁଥିଲେ, ସେଠାରେ ଏହି ମଣିଷ ପଶି ଘର ଭାଙ୍ଗୁଛି। ହୁଏତ ତାହା କେବେ ଭାବିନଥିଲେ ଏହି ସରଳ ଜନ୍ତୁ। ଟିକେ ଭଲ କରି ଦେଖନ୍ତୁ ରାଜଧାନୀର ଛାତି ଉପରେ ଛିଡ଼ା ହୋଇଥିବା ପ୍ରକୃତିର ଏହି ଅନନ୍ୟ ଉପହାରକୁ। ବାହାରୁ ଦେଖିଲେ ଯେମିତି, ଭିତରକୁ ଗଲେ ବି ଠିକ୍ ସେମିତି। ବର୍ଷକ 12 ମାସ ଏଠାରେ ଭିଡ଼ ଜମେ। ରାଜଧାନୀର କୋଳାହଳ ପରିବେଶରୁ କିଛି ସମୟ ବାହାର କରି ଶାନ୍ତି ଟିକେ ପାଇବାକୁ ଏଠାକୁ ଧାଇଁ ଆସିଥାନ୍ତି ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳର ଲୋକେ। ହେଲେ ଏବେ ଏଠାରେ ବୁଲୁଛି ବୁଲଡୋଜର। ବେଧଡ଼କ ଭାବେ ଚାଲିଛି ପାହାଡ଼ ଖୋଳା। ଜେସିବି ଲଗାଇ ଭାଙ୍ଗି ଦିଆଯାଉଛି ପଥର। ଟଳି ପଡୁଛି ପୁରୁଷ ପୁରୁଷ ଅମଳର ଗଛ। ଫଳରେ ଅସୁରକ୍ଷିତ ମଣି ଜଙ୍ଗଲ ଛାଡୁଛନ୍ତି ବନ୍ୟଜନ୍ତୁ। ପ୍ରଥମେ ପାହାଡ଼ରେ ନିଆଁ ଲଗାଇ ଦିଆଗଲା, ପରେ ଜେସିବିରେ ଖିନଭିନ କରାଗଲା। କାହିଁକି ନା ଏଠାରେ କୁଆଡ଼େ ବିଭିନ୍ନ ପ୍ରକଳ୍ପ ଆରମ୍ଭ ହେଉଛି।
ମୁଖ୍ୟତଃ କହିବାକୁ ଗଲେ ଯେମିତି ଆମର ପର୍ଯ୍ୟଟନ ଆସନ୍ତି ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଯେଉଁ ଶୀତ ଦିନ 4 ମାସ ଯେଉଁ ଏ ଜାଗାରେ ଯେଉଁ ସୌନ୍ଦର୍ଯ୍ୟକରଣ ପାଆନ୍ତି ବା ଏ ଯେଉଁ ସୌନ୍ଦର୍ଯ୍ୟକରଣ ଉପଭୋଗ କରିକି ଏଠି ଯାଆନ୍ତି। ପ୍ରଥମ ବର୍ତ୍ତମାନ ସେ ଉପରୁ ଆସିଲା ବେଳକୁ ଭିଉ କଟିଗଲା। ଯେମିତି ଖଜୁରୀ ଗଛରୁ ମୂଳରୁ ପାହାଚ କି ଗୁଣ ଗାଇବି କହ ଯେଉଁ ଅଛି ଯେଉଁ କଥାଟି, ତ ଉପରକୁ ଆସିଲା ବେଳକୁ ସେ ସାଇଡ଼ରୁ ବର୍ତ୍ତମାନ ପଥର, ବର୍ତ୍ତମାନ ଗଛ କଟା ହେଇଗଲା, ଜଙ୍ଗଲ ନଷ୍ଟ ହେଇଗଲା। ତାଙ୍କର ପ୍ରୋଜେକ୍ଟ କାମ ବର୍ତ୍ତମାନ ଚାଲିଲାଣି। ଏଇସବୁ ଚାଲିଛି ବର୍ତ୍ତମାନ ଧୀରେ ଧୀରେ, ଏବେ ବି କାମ ଚାଲିଛି।
ଚନ୍ଦକା ଜଙ୍ଗଲର ଏକ ଅଂଶ ଥିବା ଏହି ହନୁମାନ ପାହାଡ଼ରେ କିଛିଦିନ ପୂର୍ବରୁ ହାତୀ ବୁଲୁଥିବାର ଦେଖିବାକୁ ମିଳିଥିଲା। ତିନୋଟି ବଡ଼ ହାତୀ ସହ ଏକ ଛୁଆ ହାତୀ ଖାଦ୍ୟ ଅନ୍ୱେଷଣରେ ଏଠାକୁ ଚାଲି ଆସିଥିଲେ। ପାତି ମାଙ୍କଡ଼ର ଏହା ଏକ ପ୍ରକୃଷ୍ଟ ବାସସ୍ଥଳୀ। ଅନେକ ବନ୍ୟଜନ୍ତୁଙ୍କ ପାଇଁ ଏହା ଏକ ସୁରକ୍ଷିତ ଓ ନିରାପଦ ସ୍ଥାନ। ପ୍ରାକୃତିକ ମନୋରମ ପାଇଁ ପର୍ଯ୍ୟଟକଙ୍କୁ ବାନ୍ଧି ରଖେ। ହେଲେ ଏବେ ଏଠାରେ ପାହାଡ଼ ଚିତ୍କାର କରୁଛି। ଆବୁଡ଼ା ଖାବୁଡ଼ା ପଥର ଭାଙ୍ଗି ସମତଳ କରିଦିଆଯାଉଛି। ଏଠାରେ ପ୍ରାୟ 4 ଏକର ଜମି ଉପରେ ସରକାରଙ୍କ ପଡ଼ିଛି ଲୋଲୁପ ଦୃଷ୍ଟି। ପାନୀୟ ଜଳ ପ୍ରକଳ୍ପ ସହ ଅନ୍ୟ କିଛି କାର୍ଯ୍ୟ କରିବାକୁ ନିଷ୍ପତ୍ତି ହୋଇଛି। ଏବେ ଏଠାରେ ପ୍ରଥମ ଦଫାରେ ପ୍ରାୟ 300 କୋଟି ଟଙ୍କା ବ୍ୟୟରେ ପ୍ରକଳ୍ପ ଚାଲିଛି। ପାଇପ୍ ଯୋଗେ ମୁଣ୍ଡୁଳିରୁ ପାଣି ଆସିବ। ଏଠାରେ ଟାୱାର ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଇ ବିଶୋଧନ କରାଯିବ। ଆଉ ବିଶୋଧିତ ପାଣିକୁ ଭୁବନେଶ୍ୱରବାସୀଙ୍କୁ ଯୋଗାଇ ଦିଆଯିବ।
ଆମର ଏଇଟା WTP project ହେଉଛି, ଲକ୍ଷ୍ମୀ କନଷ୍ଟ୍ରକ୍ସନ୍ କରୁଛି। ପ୍ରାୟ 4 ଏକରରୁ କମ୍ ହେଇପାରେ, ଅଧିକ ହେଇପାରେ। ଏଇଟା ତ ହେଉଛି ଆମର MBR, ଏଟା ହେଉଛି ଏଠୁ ଆମର ମୁଣ୍ଡୁଳିରୁ ଲେଇଂ ହେବ, ପାଇପ୍ ଲେଇଂ ହେବ। ଆଉ WTPଟା ହେଉଛି ମୁଣ୍ଡୁଳିରେ, ଏଇଟା ହେଉଛି ହେବ, ଏଇଟା MBR plus ESR ଦୁଇଟା ଟ୍ୟାଙ୍କ ହେବ। ଆଉ ଏଇଟା ପାଣିଟା ଏଇଟା ପ୍ୟୁରିଫାଇ ହେଇକି ଏଠିକି ଆସିବ, ପ୍ୟୁରିଫାଇ ହେଇକି ସପ୍ଲାଏ ହେବ ଲୋକମାନଙ୍କୁ।
ନଦୀରୁ ପାଣି ଆସିବ ନା କଣ?
ନାଇଁ, ହଁ, ସେଇଟା ଆମର MBR ଯେଉଁଟା ହେଉଛି ଆମର ଏଠି ଯେଉଁ WTP ଯେଉଁ ପ୍ରୋଜେକ୍ଟ ହେଉଛି ଏଠି ଆମର ମୁଣ୍ଡୁଳିରେ, ସେ ପାଣିଟା ଆସିକି ଏଠି ପ୍ୟୁରିଫାଇ ସେ ମହାନଦୀ ପାଣି।
ମୁଣ୍ଡୁଳି ମାନେ ମହାନଦୀ ପାଣି ଆସିବ।
ଗୋଟେ ପଟେ ସହରର ତାପମାତ୍ରା ବଢ଼ୁଛି, ଅସହ୍ୟ ଗରମରେ ସହରବାସୀ ଆତାମାତା ହେଉଛନ୍ତି। ଠିକ୍ ଏତିକି ବେଳେ ସହର ମଧ୍ୟରେ ଥିବା ପାହାଡ଼ ଓ ଜଙ୍ଗଲକୁ ନଷ୍ଟ କରି ଦାଉ ସାଧୁଛି ପ୍ରଶାସନ। ଏ ଯେଉଁ କ୍ଷତି ହେଉଛି ତାହା ତ ଭରଣ କରିହେବ ତ? ସରକାର ଯେପରି ପରିବେଶକୁ ନଷ୍ଟ କରୁଛନ୍ତି, ପ୍ରକଳ୍ପ କରୁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବେଶବିତ୍। ପରିବେଶ ସାଙ୍ଗକୁ ଜୈବ ବିବିଧତା ନଷ୍ଟ ହେଉଛି। ବିନା ଦିଶା ଓ ଦଶାରେ ଏପରି ପ୍ରକଳ୍ପ କରି ସରକାର ଅପରାଧ କରୁଥିବା କହିଛନ୍ତି।
ବର୍ତ୍ତମାନ ସହରୀକରଣ ନାଁରେ, ସ୍ମାର୍ଟ ସିଟି ନାଁରେ, ସବୁ ନାଁରେ ଦେଖିବେ ଯେ ଭୁବନେଶ୍ୱରର ଯେତେ ସବୁ ଥିଲା, ଏତେ ଗଛ ଥିଲା, ଏତେ ଥିଲା, ତାକୁ ନଷ୍ଟ କରିଦିଆଗଲା। ବର୍ତ୍ତମାନ ହିଟ୍ ବଢ଼ୁଛି, ଗରମ ବଢ଼ୁଛି, ତାର କାରଣ ହେଉଛି ସେଇଟା। ତୁମେ ଯେତେ କର, କଂକ୍ରିଟ୍ କଲ, ସବୁ କଲ, ପାଣି ରଖିଥାନ୍ତ, ଜଙ୍ଗଲ ରଖିଥାନ୍ତ, ସେ ଅନୁସାରେ ରଖିଲେ ମଧ୍ୟ ବହୁତ ଅବଜର୍ଭ ଏତେ ଗରମ ହେଇନଥାନ୍ତା। କାରଣ ବ୍ରହ୍ମପୁର ଭୁବନେଶ୍ୱର ସହର ପ୍ରାୟ 15 ବର୍ଷ ତଳେ ଏଇଟା ନଥିଲା। ଆଜିର ସେଇ ସ୍ଥିତି ମୁଁ ଭାବୁଛି ଯେ ଓଡ଼ିଶା ସରକାରଙ୍କର ଏଇଟା ହେଉଛି ଗୋଟେ ବଡ଼ କହିବା କଥା ଯେ ବୁଦ୍ଧିହୀନ କାମ, ବିଚାରହୀନ କାମ ଏବଂ ଗୋଟାଏ ପରିବେଶକୁ ଏବଂ କ୍ଲାଇମେଟ୍ ଚେଞ୍ଜର ଆଜିର ଦିନରେ ଜଳବାୟୁ ପରିବର୍ତ୍ତନ ହେଉଛି, ତାକୁ ଯେମିତି ଗୋଟେ ପଦାଘାତ କଲା ଭଳିଆ ଯୋଜନା ହେଉଛି।
ଶିଖରଚଣ୍ଡୀ ପାହାଡ଼ ରାଜଧାନୀର ଜଳବାୟୁକୁ ନିୟନ୍ତ୍ରଣ କରିଥାଏ।
ପାହାଡ଼ ଓ ଜଙ୍ଗଲ ପାଇଁ ବୃଷ୍ଟିପାତ ମଧ୍ୟ ଅଧିକ ହୁଏ, କିନ୍ତୁ ଗୋଟିଏ ପଟେ ମନ ଇଚ୍ଛା ଗଛ କଟା ସହ ଅନ୍ୟପଟେ ପାହାଡ଼ ଜଙ୍ଗଲ ନଷ୍ଟ କରି ପରିବେଶ କ୍ଷତି ପହଞ୍ଚାଇବା କେତେ ଦୂର ଯୁକ୍ତିସଙ୍ଗତ, ସେ ବିଚାର ଆପଣଙ୍କର।
ପ୍ରାକୃତିକ ପରିବେଶକୁ ନଷ୍ଟଭ୍ରଷ୍ଟ କରି କିଭଳି ଭାବରେ କଂକ୍ରିଟ ଜଙ୍ଗଲ ସୃଷ୍ଟି କରାଯାଇପାରେ, ଏ ହେଉଛି ତାର ନଗ୍ନ ଉଦାହରଣ। ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼କୁ ସଂଲଗ୍ନ ହୋଇ ରହିଥିବା ହନୁମାନ ପାହାଡ଼କୁ ଏବେ ଜେସିବି ଲଗାଇ ମାଟିରେ ମିଶାଇ ଦେବା ପାଇଁ ଚାଲିଛି ପ୍ରୟାସ। ତେବେ ପରିବେଶକୁ ଅସନ୍ତୁଳିତ କରି ସରକାରଙ୍କର ଏହି ପ୍ରକଳ୍ପର ପ୍ରୟୋଜନ କ'ଣ ବୋଲି ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।